ପ୍ରଭୁ ଜଗନ୍ନାଥଙ୍କ ଭକ୍ତ କୋଣ ଅନୁକୋଣରେ ଥାଆନ୍ତି। ପ୍ରଭୁ ବି ସେମିତି, ତାଙ୍କ ଲୀଳା ବି ସେମିତି। ପ୍ରଭୁ ଯାହା ବି ବ୍ୟବହାର କରନ୍ତି, ପ୍ରଭୁଙ୍କ ଲୀଳା ସେଥିରେ ଥାଏ। ଉଦାହରଣ ସ୍ୱରୂପ ମହାପ୍ରସାଦ ଅବଢ଼ା। ସୁଦୂର ଆମେରିକାରେ ବି ମହାପ୍ରସାଦ ଖାଇବା ପାଇଁ ଜଣେ ଭକ୍ତ ଧାଇଁ ଆସିଥିଲେ। ଆମେରିକାର ଜଣେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ସ୍ତୁତି କରନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତାଙ୍କ ନାମ ଥିଲା ଜନ୍ ଲେଜି। 2013 ମସିହାରେ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ ଏବଂ ଇଣ୍ଟରନେଟରେ ପୁରୀ ବିଷୟରେ ଜାଣିଥିଲେ। ପ୍ରଥମେ କୋଣାର୍କ ବୁଲିବାକୁ ଗଲେ, ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ସେ ସମୟରେ ଜନ୍ ଲେଜି ଜଗନ୍ନାଥଙ୍କ ମୁଖ ଦର୍ଶନ କରି ସତେ ଯେମିତି ଲାଗିଲା ତାଙ୍କୁ ପ୍ରକୃତ ଆତ୍ମତୃପ୍ତି ମିଳିଛି। ହେଲେ ସେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାଇପାରିଲେ ନାହିଁ। ବାହାରେ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେଦିନ ତାଙ୍କୁ ଏତେ ମନୋହର ଲାଗିଥିଲା ଯେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ପାଲଟି ଯାଇଥିଲେ। ସେଥିପାଇଁ ସେ 2 ଦିନ ପୁରୀର ଏକ ହୋଟେଲରେ ରହିଥିଲେ। ହେଲେ ଏହା ଭିତରେ ତାଙ୍କୁ ମହାପ୍ରସାଦ ଅବଢ଼ା ବିଷୟରେ ଜଣାନଥିଲା। ଲୋକମାନେ ବାହାରେ ଅବଢ଼ା ନେଉଥିବାର ଦେଖିବାରୁ ସେ ପଚାରିଲେ, ଇଏ କ'ଣ? କେହି ଜଣେ ସେ ସମୟରେ କହିଥିଲେ, ଇଏ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ, ସ୍ୱୟଂ ମା ଲକ୍ଷ୍ମୀ ନିଜ ହାତରେ ରାନ୍ଧିଥିଲେ। ସେବେଠାରୁ ମହାପ୍ରସାଦ ପୁରୀରେ ଚଳି ଆସୁଅଛି। ହେଲେ ଅଣହିନ୍ଦୁ ମହାପ୍ରସାଦ ଖାଇପାରିବେ ନାହିଁ। ଜନ୍ ସେଦିନ ଏଇ କଥା ଶୁଣିଲା ପରେ ତାଙ୍କର ଭାରି ମନ ଦୁଃଖ ହେଲା। ପରଦିନ ମହାପ୍ରଭୁଙ୍କର ଏକ କାଠ ମୂର୍ତ୍ତି ନେଇ ଆମେରିକା ଚାଲିଗଲେ। ଆମେରିକାରେ ଜଗନ୍ନାଥଙ୍କର ମୂର୍ତ୍ତି ରଖି ପୂଜାପୂଜି କଲେ ଏବଂ ରାତିରେ ଶୋଇଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ଶୁଣି ଶୁଅନ୍ତି। ଏମିତି 2017 ମସିହା କଥା। ଇଚ୍ଛା ହେଲା ଜନ୍କୁ ମହାପ୍ରସାଦ ଖାଇବା ପାଇଁ। ମନେ ମନେ କହିଲେ, ମୁଁ ଯଦି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିପାରୁଛି, ଡାକିପାରୁଛି, ଭଜନ ଶୁଣିପାରୁଛି, ତାହେଲେ ମହାପ୍ରସାଦ କାହିଁକି ଖାଇପାରିବିନି? ଅସୁବିଧା କେଉଁଠି ରହିଲା? ମୁଁ ତ ଆଉ ଆମିଷ ବି ଖାଉନାହିଁ, ତାହେଲେ ମୁଁ ମହାପ୍ରସାଦ କାହିଁକି ଖାଇପାରିବି ନାହିଁ? ଏମିତି କେତେ କ'ଣ କହି ସେଦିନ ରାତିରେ ଶୋଇପଡ଼ିଲେ। ସେହିଦିନ ରାତିରେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସି କହିଲେ, ତୁ ନିଶ୍ଚିତ ମହାପ୍ରସାଦ ଖାଇବୁ, ଅପେକ୍ଷା କର। ତାପରେ ଜନ୍ ପୁଣି ସକାଳୁ ଉଠି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଏବଂ ମୁଣ୍ଡିଆ ମାରି ତାଙ୍କ ନିତ୍ୟକର୍ମ ଆରମ୍ଭ କଲେ। ସେଦିନ ଗଲା ପରେ ତାଙ୍କୁ ଏକ ମେସେଜ ଆସିଲା। ମେସେଜ ଆସିଥିଲା ଇସ୍କନ ମନ୍ଦିରରୁ। ଆମେରିକାର ଇସ୍କନ ମନ୍ଦିରରେ ଜନ୍ଙ୍କ ପାଇଁ ମହାପ୍ରସାଦ ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ପ୍ରସ୍ତୁତ କରିକି ରଖିଥିଲେ। ଇସ୍କନ ମନ୍ଦିରର ସେ ମେସେଜ ଶୁଣି ଜନ୍ ତୁରନ୍ତ ଇସ୍କନ ପଳେଇ ଯାଇଥିଲେ ଏବଂ ସେଠି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭାଗବତ ବାଣୀ ଶୁଣିଥିଲେ ଏବଂ ଶେଷରେ ମହାପ୍ରସାଦ ଖାଇଥିଲେ। ଏବଂ ଜନ୍ ଲେଜି ସେଠି ଗୋଟିଏ କଥା କହିଲେ, ପୁରୀରେ ମହାପ୍ରସାଦ ଯାହା, ଏଠି ବି ମହାପ୍ରସାଦ ସେୟା, ପ୍ରଭୁ ସମାନ। ତେଣୁ ମହାପ୍ରସାଦ ଖାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଏମିତି ବାରମ୍ବାର ମହାପ୍ରସାଦ ଖାଇବା ପାଇଁ ମୋତେ ନିମନ୍ତ୍ରଣ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।